ଲଗାଣ ବର୍ଷାରେ ବେହାଲ ବୌଦ୍ଧ। ହୀରାକୁଦ ଜଳଭଣ୍ଡାର ପ୍ରଥମ ବନ୍ୟା ଜଳ ଛାଡ଼ିବା ପରେ ମହାନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଆଉ ଏହାର ପ୍ରଭାବରେ ବୌଦ୍ଧର ବିଭିନ୍ନ ସ୍ଥାନରେ ବନ୍ୟା ଜଳ ପ୍ରବେଶ କରିଛି। ସେପଟେ ଜଗନ୍ନାଥ ସଡ଼କ ବାଲଟ ନାଳରେ 3 ଫୁଟ ଉଚ୍ଚତାରେ ବନ୍ୟା ଜଳ ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଫଳରେ ବୌଦ୍ଧ ହରଭଙ୍ଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେପଟେ ହରଭଙ୍ଗା ବ୍ଲକର ତଳିଆ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ରରେ ପ୍ରଚାର ଜାରି ରହିଛି। କୃଷ୍ଣମୋହନପୁର, ବାଲିପୁର, କରଡ଼ି, ଅତାଲସରା, ମାରାଡ଼ା, ପାଣିଘରା, ଖଣ୍ଡି, ଧଳପୁର, ଖର ସଂକୁଲେଇ ସମେତ ପ୍ରାୟ 20ଟି ତଳିଆ ଅଞ୍ଚଳ ଓ ମହାନଦୀ କୂଳରେ ଥିବାରୁ ଏମାନଙ୍କୁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରିଛି ଜିଲ୍ଲା ପ୍ରଶାସନ। ଏପରିକି ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହେବାର ବି ଆଶଙ୍କା ଦେଖାଦେଇଛି। ସେପଟେ ପ୍ରଶାସନ ପକ୍ଷରୁ ବୈଠକ କରାଯାଇ ସମସ୍ତଙ୍କୁ ପ୍ରସ୍ତୁତ ରହିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ରାସ୍ତାରେ ପାଣି ଜମୁଥିବାରୁ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ତେବେ ରାସ୍ତା ଉପରେ ଚାଲିଛି ପାଣି ଏବଂ ବୌଦ୍ଧରେ ବର୍ତ୍ତମାନ ସମୟରେ ବୌଦ୍ଧ ହରଭଙ୍ଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷାରେ ବେହାଲ ହୋଇଛି ବୌଦ୍ଧ, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ଯୁଆଡ଼େ ଚାହିଁବ ଖାଲି ବନ୍ୟା ଜଳ, ପାଣି ଆଉ ପାଣି।